ତାହେଲେ ଆଉ ଡେରି କାହିଁକି? ଆଜିର ଏପିସୋଡ଼କୁ ଆଉ ଟିକେ ବି ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଚାଲନ୍ତୁ।
ସେ ଡାୟଲଗ ତ ଆପଣ ଶୁଣିଥିବେ, किस चीज को अगर शिद्दत से चाहो तो पूरी कायनात उसे तुमसे मिलाने में लग जाती है। ଏବେ ସେମିତି ଏକ କାହାଣୀ ଦେଖିବା, ଯେଉଁ କାହାଣୀର ହିରୋ ହେଲେ ବନିତା। ସ୍କୁଲରେ ପାଠ ପଢ଼ୁପଢ଼ୁ ସେ ଏମିତି ଏକ ପ୍ୟାସନ୍ ବା ନିଶାରେ ପଡ଼ିଗଲେ, ଯେଉଁ ନିଶା ତାଙ୍କୁ ଶୁଆଇ ଦେଲାନି ରାତିରେ। ହେଲେ କଥାରେ ଅଛି ନା, ନିଶା ବି ବେଳେବେଳେ ଭଲ ହୋଇଥାଏ, ଯେତେବେଳେ ସେ ନିଶାର ଭିଜନ୍ ଏକଦମ କ୍ଲିଅର ଏବଂ କ୍ଲିନ୍ ଥାଏ। ଏମିତି ତ ବନିତା ଅନେକ କିଛି ନୂଆ ନୂଆ ଆଇଡିଆ ଏବଂ ଇନୋଭେସନ୍ କରିଛନ୍ତି। ହେଲେ ଏହି ଇନୋଭେସନ୍ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଶଂସାଠାରୁ ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଯାଏଁ ସବୁ ଅଜାଡ଼ି ହୋଇଯାଇଛି ତାଙ୍କ ହାତରେ। ତାହେଲେ କ'ଣ ତାଙ୍କ ଇନୋଭେସନର ନାଁ? That is BAN 1234। କ'ଣ କିଛି ବୁଝିହେଲା? ତାହେଲେ ବୁଝେଇ ଦେବାକୁ ଆମ ଅଙ୍କିତ ଭାଇ ହେ ନା।
କେତେ ସୁନ୍ଦର ଲାଗୁଛି ଏ ଜାଗା, କେତେ ବଢ଼ିଆ ହେଇଥାନ୍ତା ନା ଯଦି ମୁଁ ଏ ବିଷୟରେ ଟିକେ ଆଗରୁ ଭାବିଥାନ୍ତି, ତାହେଲେ ଏତେବେଳକୁ ଗୋଟେ ଆଷ୍ଟ୍ରୋନଟ୍ ହେଇକି ଏମିତି ଯାଇକି କେଉଁ ଗ୍ରହ ଫ୍ରହରେ ଯାଇକି ବୁଲିକି ଆସନ୍ତେଣି। କିନ୍ତୁ କ'ଣ ଲାଭ ଏବେ ଭାବିକି? ଯେଉଁ ବୟସରେ ଭାବିବା କଥା ତ ସେ ବୟସରେ ଭାବିଲିନି, କିନ୍ତୁ ସେ ବୟସରେ ମୋର ଗୋଟେ ସାନ ଭଉଣୀଟିଏ ଭାବିଛି ଆଉ ଭାବିକି ଏମିତି ଗୋଟେ କ୍ଷୁଦ୍ର ଉପଗ୍ରହଟି ଆବିଷ୍କାର କରିଛି, ଯେଉଁ ବିଷୟରେ ଆପଣମାନେ ଜାଣିଲେ ଆପଣମାନେ ଖୁସି ହେବ। ମୁଁ ତ ଶୁଣି ବିଶ୍ୱାସ କରୁନଥିଲି, ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରୁନଥିବେ। ଚାଲନ୍ତୁ ସେ ସାନ ଭଉଣୀକୁ ଭେଟିବା ଆଉ ସେ ଯେଉଁ ଆବିଷ୍କାର କରିଛନ୍ତି ସେ ଆବିଷ୍କାର ବିଷୟରେ ଆମେମାନେ ଜାଣିବା। ଆସନ୍ତୁ। ହାଇ।
ହ୍ୟାଲୋ।
ସୋ ଫାଇନାଲି ଆସି ତୁମକୁ ଖୋଜି ଖୋଜି ତୁମ ପାଖରେ ପହଞ୍ଚିଗଲି। ବାଇ ଦ we, ତୁମ ନାଁଟା?
ବନିତା ଦାସ।
ବନିତା, ଆଣ୍ଡ ମୁଁ ହେଲି ଅଙ୍କିତ, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ, ମୁଁ ଯେଉଁ ସାନ ଭଉଣୀଙ୍କ କଥା କହୁଥିଲି ସିଏ ହେଉଛନ୍ତି ଏଇ ସାନ ଭଉଣୀ, ଯିଏକି ଗୋଟେ କ୍ଷୁଦ୍ର ଉପଗ୍ରହକୁ ଆବିଷ୍କାର କରିଛନ୍ତି। ମୁଁ ଠିକ୍ କହୁଛି ତ?
ହଁ, ମୁଁ ଯେଉଁ ଉପଗ୍ରହଟିକୁ ଆବିଷ୍କାର କରିଛି ତା ନାଁଟି ହେଉଛି BAN, ବନିତାର BAN, ଆଉ ଚାରିଟା ନ୍ୟୁମରାଲ୍ସ 1, 2, 3 and 4।
ତ ସମସ୍ତେ ଜାଣିଛନ୍ତି ସ୍କୁଲରେ କି ସ୍ପେସ୍ ପ୍ରତି ସବୁଠୁ ବେଶୀ ଭଲ ପାଇବା ତମର, ତମ ଭଲ ପାଇବାରେ ସମସ୍ତେ ଫିକା, ତ ସେଥିପାଇଁ ତମକୁ ଆଗ ଚାନ୍ସ ଦିଆହେଲା କି ଏ ଉପରେ ରିସର୍ଚ୍ଚ କରିବା ପାଇଁ।
ମାନେ ଫାର୍ଷ୍ଟ ଆମକୁ ଗୋଟେ ଟ୍ରେନିଂ ଦିଆହେଲା। ଏଇଟା ହେଉଛି ଜାନୁଆରୀ 2021ର କଥା ଏଇଟା।
2021?
ହଁ, 2021ରେ ଜାନୁଆରୀର ଫର୍ଷ୍ଟ ୱିକ୍ରେ ଆକ୍ଚୁଆଲି ପୁରା ଅଲ୍ ଓଭର୍ ଇଣ୍ଡିଆର ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଲେକ୍ଟ କରାଯାଇଥିଲା ବାଛି ବାଛିକି। ତ ତାଙ୍କୁ ଗୋଟେ ଟ୍ରେନିଂ ଦିଆହେଲା, କାହିଁକିନା ଏଇଟା ଗୋଟେ ବହୁତ ହି କମ୍ପ୍ଲିକେଟେଡ଼ ଟାସ୍କ। ମାନେ ନର୍ମାଲ୍ ଟେଲିସ୍କୋପ୍ରେ ତ ମୁଁ କରିନି, ମୁଁ ଗୋଟେ ଅନଲାଇନ୍ ସଫ୍ଟୱେର୍ରେ କରିଛି, ଆଷ୍ଟ୍ରୋମେଟ୍ରିକା ସେ ସଫ୍ଟୱେର୍ର ନା। ସେ ସଫ୍ଟୱେର୍ ବି ଆମକୁ ମାନେ IISc provide କରିଥିଲା। ତାର ଆକ୍ସେସ୍ ନର୍ମାଲି କେଉଁ ହେଲେ ଏମିତି ଷ୍ଟୁଡେଣ୍ଟକୁ ନଥାଏ, କଲେଜ ଷ୍ଟୁଡେଣ୍ଟସ୍ମାନଙ୍କୁ ଥାଏ। ବଟ୍ ମୁଁ ଯେହେତୁ ସେ ପାର୍ଟିସିପେଟ୍ କରିଥିଲି ସେଥିରେ, ତ ମୋତେ ସେ ଆକ୍ସେସ୍ଟା ଦିଆହେଇଥିଲା ଆଉ ମୁଁ ଟ୍ରେନିଂ ନେଲି କେମିତି କ'ଣ କରାଯିବ। ମାନେ ତାଙ୍କେ ବହୁତ ପସିବିଲିଟି କହିଲେ ଯେ ଗୋଟେ ମୁଭିଂ ଅବଜେକ୍ଟ କେମିତି ଗୋଟେ ଆଷ୍ଟ୍ରଏଡ଼୍ ହେଇପାରିବ, ଯେମିତି ତାର ବହୁତ ସାରା ଫ୍ୟାକ୍ଟର୍ସ ଥିଲା, ଲାଇନ୍ରେ ମୁଭ୍ କରିବ କି ତାର ରେସିଓ କେତେ ରହିବ, ସେ ସବୁ ମାନେ ଇଣ୍ଟରନାଲ୍ ତାଙ୍କେ କହିଥିଲେ ଏମିତି ସବୁ ତାକୁ ଏକ୍ଜାମାଇନ୍ କରାହେବ। ତ ସେଇଟା କଲା ପରେ ମୋ ପାଖକୁ ରିପୋର୍ଟସ୍ ଆସିବା ଷ୍ଟାର୍ଟ ହେଲା ଆଉ ସେ ରିପୋର୍ଟଟା ଆମକୁ IISc ହିଁ ପଠାଉଥିଲା। ବଟ୍ ସେ ରିପୋର୍ଟରେ ଟେଲିସ୍କୋପ୍ର ଇମେଜେସ୍ ଯାକ ଥିଲା। ଆଉ ସେ ଟେଲିସ୍କୋପ୍ ହେଉଛି ଆମର PS1 telescope, ଯେଉଁଟାକି ହାୱାଇରେ ଅଛି। ସେ ପ୍ରତି 15 ମିନିଟ୍ର ଇଣ୍ଟରଭାଲରେ ସ୍କାଏର ଗୋଟେ ଇମେଜ୍ ନେବ, ଇମେଜ୍ ନେଇକି ତାର ଚାରିଟା ସେଟ୍ ରହିବ। ତ ସେଇଟା ସେ ଷ୍ଟୁଡେଣ୍ଟକୁ ପଠାଉଥିଲେ, ରାଣ୍ଡମଲି ତାଙ୍କେ ପଠାଉଥିଲେ କେଉଁ ବି ଷ୍ଟୁଡେଣ୍ଟକୁ। ତ ସେଇଟା ହାୱାଇରେ ଆମେରିକା ଆଉ ଇଣ୍ଡିଆର ଟାଇମ୍ ଜୋନ୍ ଭିତରେ ବହୁତ ହଁ, ବହୁତ ଡିଫରେଣ୍ଟ ଅଛି।
ଡିଫରେଣ୍ଟ।
ତ ସେଇଟା ଆସିବ ରାତି 2ଟାରେ, ମୁଁ ସକାଳେ ମେଲ୍ ଚେକ୍ କରିବି, ରାତି 2ଟାରେ ଆସିଥିବ ତାଙ୍କ ତରଫରୁ ରିପୋର୍ଟ। ଆଉ ସେମାନେ କ'ଣ କୁହନ୍ତି, ଯଦି ତୁମକୁ ମାନେ ବହୁତ ସାରା ମାନେ ଯଦି ତ ପସିବିଲିଟି କ୍ରିଏଟ୍ କରିବାର ଅଛି କି ତୁମର ଆଷ୍ଟ୍ରଏଡ଼୍ ଯଦି ଡିସ୍କଭର ହେବ, ମାନେ ପ୍ରିଲିମିନାରୀ ଷ୍ଟେଜ୍କୁ ବି ଯିବ, ତ ବହୁତ ଶୀଘ୍ର ତୁମକୁ ରିପୋର୍ଟ କରିବାକୁ ପଡ଼ିବ, ସବମିଟ୍। ବଟ୍ 2ଟା ରାତିରେ ମାନେ ନର୍ମାଲି ଶୋଇକି ଉଠିଥିବୁ, ମାନେ ଉଠିକି କେମିତି କରିବୁ ରିପୋର୍ଟ? ସେଇଟା ଗୋଟେ। ତ ମୁଁ କ'ଣ କରୁଥିଲି ଯେ ସକାଳେ ଉଠୁଥିଲି, ବୋର୍ଡ଼ ଏକ୍ଜାମ୍ ଥିଲା ମୋର ଯେହେତୁ ତ।
ହଁ, ସେଇ ଟାଇମ୍ରେ ବୋର୍ଡ଼ ବି ଚାଲିଥାଏ, ବେଶୀ ପ୍ରେସର ପାଠ ପଢ଼ା ରୁହେ। ତ ପାଠ ପଢ଼ା ଭିତରେ ମାନେ ତମେ ସେଇ ଯେଉଁ ସ୍ପେସ୍ ପ୍ରତି ଯେଉଁ ଭଲ ପାଇବାଟା ସେଟାକୁ ଛାଡ଼ିନ?
ନା, ସ୍ପେସ୍ ସାଇନ୍ସ ଉପରେ ତ ମୋର ଇଣ୍ଟରେଷ୍ଟ ପିଲାବେଳଠୁ ଥିଲା। ମାନେ ପିଲାବେଳଠୁ ମୁଁ ବୁକ୍ସ ପଢ଼ୁଥିଲି ସ୍ପେସ୍ ସାଇନ୍ସର, ଯେତିକି ବି ସବୁ ଇନସାଇକ୍ଲୋପିଡ଼ିଆରେ କଲରଫୁଲ୍ ଭିଜୁଆଲାଇଜେସନ୍, ଯେଉଁଟା ଅଧିକ ଭିଜୁଆଲାଇଜ୍ ହେବ, ସେଇଟା ସବୁ ଦେଖିକି ଜାଣୁଥିଲି। ସେଥିରେ ସବୁ ବହୁତ ସାରା ଏମିତି ଫ୍ୟାକ୍ଟସ୍ ଲେଖା ହେଉଥିଲା କି ଫର୍ ଏକ୍ଜାମ୍ପଲ୍ ଜୁପିଟର ଭିତରେ 1300ଟା ଅର୍ଥ ଆମେ ରଖିପାରିବା। ତ ଏଇଟା ଗୋଟେ ଆମେଜିଂ ଫ୍ୟାକ୍ଟ, ଅର୍ଥ ନିଜେ ଗୋଟେ ଏତେ ବଡ଼, so we can imagine Jupiter କେତେ ବଡ଼ ହେଇଥିବ। ଆଉ ସେଇଟା ଆଉ ଗୋଟେ କଥା ଜଣେ ଭାବିବ ଯେ ଆ ଅର୍ଥ ସୂର୍ଯ୍ୟ କେତେ ବଡ଼ ହେଇଥିବ, ଆହୁରି ବଡ଼ ସେମାନେ।
ତ ତାଠୁ ବି ବଡ଼ ତାରା, ଏମିତି କରି କରିକି ମୋର ଇଣ୍ଟରେଷ୍ଟଟା ଧୀରେ ଧୀରେ ଥିଲା।
ବନିତାଙ୍କ ସହିତ କଥା ହେଇକି ତ ବହୁତ ସାରା ନଲେଜ ଆମେ ପାଇଗଲେ, ଆପଣମାନେ ବହୁତ ସାରା ନଲେଜ ପାଇଥିବେ। ନୁହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା ବନିତା ତୁମ ସହିତ କଥା ହେଇକି, ସିରିୟସଲି। ଆଉ ଆମ ଟୋଟାଲ୍ ଟିମ୍ ତରଫରୁ ତୁମକୁ ବହୁତ ସାରା ୱିସେସ୍ କି ତୁମେ ବହୁତ ଆଗକୁ ଯାଅ, ବହୁତ ନାଁ ରଖ। ଯିବା ପୂର୍ବରୁ ଆମେ ଯେମିତି ସବୁବେଳେ କହୁ ଆମ ସ୍ଲୋଗାନ, ଜୟ ଭାରତ, ଜୟ ବିଜ୍ଞାନ।